ନୁହଁ, ଡାଇରେକ୍ଟ ବ୍ଲଗ।
ମୁଁ ଏଇ ଦିଟା ଆଣିଲି। ରାଗ ଲାଗିଲା, ଖାଉଛି ବେ। Hi viewers, welcome back to my channel. ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଏତେ ଦିନ ପରେ ତାରପୁର ଯାଇଛୁ। ଏଇପଟେ ନେଇ ଚାଲ, ଏଇପଟେ ନେଇକି ସିଧା ଚାଲ। ମୋତେ ବହୁତ ଖୁସି ଲାଗୁଛି।
କି ମନ୍ଦିର ଗୋଟେ?
ଜୟ ଦୁର୍ଗା ମନ୍ଦିର। ଏମିତି ଚଲାଉଛୁ, ଫୋନ୍ ଫାନ୍ ଟିକେ ନେଇଯାଉ ହେଲେ ବି।
ପୁରା ଏଇଠି ପୁରା ଟାଇଟ୍ କରି ରଖିଥା, ପୁରା ଟାଇଟ୍ କରିକି ରଖିଥା। DAV college school.
Actually ଆଜି ଯାଉଛୁ ମାର୍କେଟ ବିଲ୍ଡିଂ ବୁଲିବାକୁ, ଟାଇମ୍ ପାସ୍ କରିବାକୁ।
ଏଇ ମୁଁ ନୂଆ ନୂଆ, ମତେ ରାସ୍ତା ଜଣା।
ହଁ ଲୋ, ଜଣା ଅଛି। ଏଇଠି କ୍ୟାମେରାଟା ଅଫ୍ କରିଦେବା, ଏକାଥରେ ମାର୍କେଟ ବିଲ୍ଡିଂଟା ଦେଖାହବା, କାହିଁକିନା ରୋଡ଼ରେ କିଏ କୁଆଡ଼େ ଫୋନ୍ କିଣିକି ନେଇଯିବ।
ବ୍ଲଗ ନୁହଁ, ଡାଇରେକ୍ଟ ବ୍ଲଗ।
ହଁ। ହେଲାଟି ଯାହା ହଉ।
ଚାବି
ଏଇଟା ରଖ। ଖସିଲା ଗାଡ଼ିଆ ପାଇଲା।
ଏଇପଟେ ଗଳି ଭଳିଆ ସେପଟେ, ସେଇଠି ସେପଟେ ଚାଲିକି ଗଳି ପଳେଇବେ।
ଆମେ ପାର୍କିଂରେ ଗାଡ଼ି ରଖିଦେଲୁ, ଏଇନା ଯାଉଛୁ ଆଉ।
ହଁ।
ଆମେ ଆମ ଗାଡ଼ି ଉଡ଼େଇଦେବା ତ, ସାଇଡ୍ ହେଇକି ଚାଲ।
ଗାଡ଼ି।
ଇଆଡ଼େ ଇଆଡ଼େ ଓଲଟା ପଟେ ଯାଉଛୁ ଆମେ।
ଆଉ କଣ ଦରକାର?
କ'ଣ ଦରକାର କ'ଣ?
କ୍ୟାମେରା ଆମେ ଠିକ୍ କରିଦେ।
କାହାର? ଏଇପଟେ ଚାଲୁନ, ଦେଇକି ପଳେଇବା।
ଗାଡ଼ି
ଇଏ ମାନେ ଗାଡ଼ି କରିଥିଲେ।
ଏଇପଟେ ରାସ୍ତା କଣ ହେଇଛି, ସର୍ଟକଟ୍ କରିକି।
ମାନେ ଏତେ ମୋତେ ଖୁସି ଲାଗୁଛି, ସିରିୟସଲି କହିବି, ମାନେ ବୁଲାବୁଲି କରିବାଟା ମୋତେ ଏତେ ଖୁସି ଲାଗେ, ମୁଁ କାହିଁ ଜାଣିନି। हम पागल है, पागल घूमने के लिए।
ଏଇ ମୁଁ ଗୋଟେ ଶାଢ଼ୀ ଅର୍ଡ଼ର କରିଛି ହେଲା। ତା ସାଙ୍ଗେ ଗୋଟେ କାନରେ ଝୁମକା ଖାଇ ଝୁମକା।
ଝୁମକା ନବୁ? କୋଉ ପଟେ ଯିବା?
ପର୍ପଲ୍ କଲର୍ ବୋଧେ ଅର୍ଡ଼ର କରିଛି।
ଏରା ଛୋଟ ପିଲାଙ୍କର ନା କଣ? I think ଛୋଟ ପିଲାଙ୍କର ହିଁ।
ବାଡ଼େଇବେ।
କ'ଣ ଏଗୁଡ଼ା ପିନ୍ଧିଲେ ଟି ମୋ ବାପା ତ ତଡ଼ିଦେବେ ମୋତେ, ଘରୁ ବେଦଖଲ କରିଦେବେ। କହ ତୁ ପଳା ଯାଏ, ଛୋଟ ଛୋଟ ଡ୍ରେସ୍ ପିନ୍ଧୁ, ଘରୁ ବାହାରି ପଳା, ଏଠି ରହିବା ଦରକାର ନାହିଁ ତୋତେ। ଆମେ ଏଇନା ଇୟରିଂ ନେବୁ, ମୋ ପାଇଁ ନୁହଁ, ୟା ପାଇଁ ନେବୁ।
ମୁଁ କେବେ ଏମିତି ପିନ୍ଧିନି ବେ ଇୟରିଂ ଫିୟରିଂ।
ପିନ୍ଧିବୁ ଏବେ ଆଉ।
ଏଇଗୁଡ଼ା କିଣିକି ଆଣିଥିଲି, ଏଇଟା ପିନ୍ଧି ପିନ୍ଧି।
ଏଇଟା କିଣାଟା ନା ସୁନାଟା ବି?
ଏଇ ଶାଢ଼ୀଟା।
ଏଇ କଲରଟା।
ଏ ଶାଢ଼ୀ କଲର ନା?
ହୁଁ। ଏ କୋଉ ଭିତରେ ପୁରଉଛି ବି? ପାଗଳ ନା କଣ? ଏଡା ଏଡା ଗାଡ଼ି ପୁରେଇକି ନେଇକି ପଳେଇ ଯାଉଛନ୍ତି ସବୁ ପାଗଳ।
କେଡ଼େ ବଡ଼ ହେଇଛି, ଏତେ ଆଖି ଆଖି ବି ଦେଖାଯାଉନି। ଏଥିରେ କଣ?
ମୋର ଏଇଭଳିଆର ଅଛି।
ଅଛି ତୋର?
ଏଇଭଳିଆ ମାନେ ଅଲଗା ଡିଜାଇନ, ଏଇ ଇଏର, କିନ୍ତୁ ଡିଜାଇନ ଅଲଗା। ଭଲ ଲାଗିବ ବି।
କଣ?
ଏଇଟା ଭଲ ଲାଗିବ।
ହଁ ବା, ସେଇଟା ଦେଖୁଛି, ଏଇଟା ଭଲ ଲାଗିବ ନା ଆଉ କୋଉ କଲର ଏମିତି ଅଛି ଦେଖୁନୁ।
ଆମେ ସେପଟେ ଯାଇଥିଲୁ, ସେପଟେ ଇୟରିଂ ଖୋଜି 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 ଖୋଜିକି ଆମକୁ ମିଳିଲାନି। ପୁଣି ଥରେ ଯୋଉ ପଟେ ଯାଇଥିଲୁ ସେଇପଟେ ବାପସ ଆସିଛୁ।
ଆସିଛି ଯୋଉପଟେ ଆସିଥିଲି। ଏବେ ଯାଉଛି ଫୋନ୍ କଭର ଆଣିବାକୁ। ତାର ଆଉ ମନେ ନାହିଁ ଯେ ଏପଟେ ଇଏ ଥିଲା ବୋଲି। ତାପରେ ପରେ ମନେ ପଡ଼ିଲା।
ଆରେ ହେ, ମୋର ମନେ ପଡ଼ିଲା, ଯାହା ହଉ। ନେଲେ ପୁଣି ମୋ ବି ଗୋଟେ ନେବି।
ଡ୍ରେସ୍ ରଖିବାକୁ
ସେଇଟା।
ଡ୍ରେସ୍ ରଖିବା ଡାଲା, ଡାଲା, ଡ୍ରେସ୍ ଡାଲା। ସେଇଠି ଟିକେ ଭଲ ଭଲ ସବୁ ଅଛି ତ, ସେଥିପାଇଁ ସବୁ ସେଇଠି ଗଲେ। ମୋତେ ତ ଭଲ ଲାଗେ। ମୁଁ ଆଉ ଥରେ ଯେତେବେଳେ ନାହିଁ, ବିଶାଲରେ ଭଲ ଅଛି। ବିଶାଲରେ ଯେଉଁ ଡ୍ରେସ୍ ଗୁଡ଼ା ଭଲ ଅଛି। ମାନେ ଡେଲି ୟୁଜ୍ ପାଇଁ ଗୋଟେ ଆଣିବୁ। ମୁଁ 100 ଟଙ୍କାରେ ପ୍ୟାଣ୍ଟ ଆଣିଛି ଦୁଇଟା, ଆଉ 100 ଟଙ୍କାରେ ଡ୍ରେସ୍ ମାନେ ଗଞ୍ଜି ବି ଦେଖିଥିଲି, ଭଲ ଥିଲା। ଏ କ'ଣ ମୁଣ୍ଡରେ ପଡ଼ିଥିଲା, ଆଣିଲିନି। ଟ୍ରାଏ କଲି, ଥୋଇଦେଇ ପଳେଇଲି, ଆଣିଲିନି ଆଉ।
ଦେଖୁନୁ ଏଇଠି ଡ୍ରେସ୍ ଗୁଡ଼ା।
ଏଇଟା।
ଭାଗ୍ୟକୁ ନାହିଁ କିଛି। ଆଉ କିଛି ନାହିଁ କି?
मेरी ऐसी फूटी किस्मत।
ହେଲା। ପୁରୁଣାଟା କ'ଣ କଲୁ?
ଆପଣଙ୍କ ଭିତରେ ଆଉ କିଛି ନାହିଁ।
ଡାର୍କ କଲର ଦେଖ, କୁଆଡ଼େ ଗଲୁ ବେ? Dark colour.
ବାସ୍, ଏତିକି ହିଁ ଅଛି।
ଏଇଟା ନେଇଯିବି ଭାବୁଛି।
ନବ ଏଇଟା? କି ଇଏ ବଢ଼ିଆ ବି। ମୋ ବେଳକୁ ତ ନଥିଲା, ମୋତେ ଶୁଣ୍ଢ ବାଲା ଦରକାର ଥିଲା।
ଶୁଣ୍ଢ ବାଲା ଦରକାର ଥିଲା।
ଭାଇ, ଆଉ T2 ଆଉ କିଛି ନାହିଁ ଭିଭୋ?
ମୁଁ ଏଇ ଦୁଇଟା ଆଣିଲି, ଗୋଟେ ଏଇ ଫୋନ୍ଟା ପାଇଁ ଆଉ ଗୋଟେ ପୁରୁଣା ଫୋନ୍ଟା ପାଇଁ। ସେ ତାର ଇୟରିଂ ଦେଖୁଛି। ସେ ଆଣିଲା ଇୟରିଂ ଦେଖା, ଏଇଟାକୁ ଆଣିଲା।
ଏଇଟା କ'ଣ ଟିକେ ଖୋଲିଲା। ହଉ ହଉ, ହେଇଗଲା, ଭାଙ୍ଗିଲା।
ଆଚ୍ଛା। କ'ଣ ଖାଇବୁ?
ଯେ ଧକ୍କା ଫକ୍କା ମାରିଦେ ମତେ, ଧକ୍କା ମାରିଦେ, ମୁଁ ଗଳି ପଡ଼ିବି।
ଆରେ ତୁ ଧରିକି ଚାଲେ, ମାନେ ଖାଇ ଖାଇକା ଯିବୁ, ମୁଁ ଏଇଗୁଡ଼ା ସବୁ ଧରିଦେବି।
ଖାଇବୁନି?
ନା, ମୁଁ ଖାଇବିନି।
କାଇଁ ଖାଉନୁ?
ତୋ ପାଖରେ 2 ଚାମଚ ଖାଇଦେବି। ମୁଁ ଖାଇବିନି ଲୋ ସତରେ, ନହେଲେ ଖାଇଥାନ୍ତି। ମୁଁ ଏଇଗୁଡ଼ା ଛାଡ଼େନି, ମୁଁ ଖାଏନି।
ଆଗରୁ ଖାଉନି, ଏବେ ଖାଉଛି, ମୋଟା ହେଇଗଲି। ଯୋଉଠି ଦେଖୁଛି ଖାଇ।
ତୁ କେତେ ନବୁ କହୁନି ତ? ବଜେଟ୍ ସେଇଟା ଦେ ମୋତେ, ବଜେଟ୍ ହିସାବରେ। ଠିକ ଅଛି। କେତେ ଲୁଣ ନବୁ ବେ? ଲୁଣ ଠିକ ଅଛି ବା। ଆହୁରି କେତେ ଲୁଣ ନବୁ ଭାଇ?
ଯୋଉ ମୁଁ ଯୋଉଠି ଖାଏ, ଗୋଟେ ଲେମ୍ବୁ ପୁରା ଚିପୁଡ଼ିକି।
ଭଗବାନ।
ମୁଁ ଖାଇପାରେନି। ଟିକେ ଟିକେ ପକା, ଟିକେ ଟିକେ, ପୁଣି ଲୁଣ ହେଇଗଲା, ପୁଣି ଖା ପକା। ଏବେ ଖାଆନ୍ତୁ।
ହୁଁ।
ହେଲା, ମୁଁ ଗୋଟେ ଦୋକାନ।
ଏ ବୋଲ, ପାଟି କଣ ହେଲା, ଲୁଣ କରିଦେ।
ଲୁଣ ଗୁଡ଼ା ଖାଇଲେ ଲୁଣ କରିବା।
ଭିତରେ ଅଛି।
ମୋ ଚେନ୍ ହଜାଇଲୁଣି, ମତେ ଆଉ ଦଉନାହାନ୍ତି ହେଲା। ଚେନ୍ ଲକେଟ୍ ସବୁ ନେଇକି ପୋଖରୀରେ ଫୋପାଡ଼ି ଦେଲେ ହେଲା।
କଣ ପାଇଁ?
ହେ, ଗାଧଉଥିଲି, କୋଉଠି ଗଳି ପଡ଼ିଲା ପୁରା। ପୋଖରୀ ପାଣି ସଫା ହେଲା, ସେ ଚେନ୍ ଲକେଟ୍ କିଛି ତାର ପାଇଲାନି। କେଡ଼େ ବଡ଼ ପୋଖରୀ, ଏଡ଼େ ଜିନିଷ କୁଆଡ଼େ ପାଇବୁନି। କାନଫୁଲ ହଜେଇଦେଲି ବୋଲି ମୁଁ କାନଫୁଲ ବି ଦେଲେନି ହେଲା। କାନ୍ଦିକି ଯାଇକି ଏଇଟା ନେଇକି ପଳେଇ ଆଇଲି। ଯୋଉଦିନ ଛାଡ଼ିଲେ ଆଗ ବନ୍ଧା ଏଇଠି ନେଇକି ଆସିବ।
ଏ ବୋଲ, ରାଗ ଲାଗିଲା, ତୁ ଖାଉଛୁ ବେ?
ପେପର ବୋଟ ବି ନଥିଲା କି?
ରହ, ମୁଁ କରିଦିଅ।
ନାଇଁ ନାଇଁ ନା।
ମୁଁ ସ୍କାନ୍ କରିଦେଇଛି ବା।
ହଁ ଭାଇ, କଥା ବେକାରିଆ ପିଲାଟା ସୁଧୁ ସ୍କାନ୍ କରିକି ରଖିଛି।
ମତେ ବି ରାଗ ହେଲାଣି।
ଏଇ ଚାଲେ ଗୋଟେ ବସିଆ। ଏ ବୋଉ, ଝିଅ ରାଗ ଖାଉଛି, ରାଗ ଲାଗୁଛି। କାଇଁ ଖାଲି କାହିଁକି? ଏଇ ଏଇଟା ଏଇଟା। ଆମେ ଏଇନା ଗୋଟେ ଜାଗାରେ ବସିଲୁ ଏଇନା, ଯିବୁ ତାପରେ। ଆଉ ଝିଅ ରାଗ ପକେଇକି ସିନା ନେଇ ଆଇଲା, ହେଲେ ତାକୁ ରାଗ ଲାଗିଲା, ସିଏ ବି ଆଉ ଗୋଟେ ଆଣୁଛି।
ଏଇଟା ଖାଲି ପଡୁଛି।
ମୋର ଏଇଗୁଡ଼ା ପଡ଼ିଲା, ଲାଗିଗଲା ଯୋଉ ସାଇଡ୍ ଗୁଡ଼ା।
ସେଇଟା ଛଡ଼େଇ ଦେ।
ଗଳି ପଡ଼ିଲି। କଣ ପାଇଁ?
16 ତାରିଖ ଯିବୁ ଆଁ?
ଡରେଇ ଦେଲା ଭଳିଆ କହୁଛି ଖାଲି। କଣ ହେଲା?
16 ତାରିଖ ଯିବୁ ଆଁ?
16 ତାରିଖ?
ବାହାଘର।
କାହାର? ପାଟି ଭିଡ଼ିଓ ଚାଲିଛି, ନହେଲେ କହିଥାନ୍ତି।
ଏଇଟା ଫୋପାଡ଼ି ଏଇଟା।
ସେ ରଖିଲା ସାଇଡରେ ଡଷ୍ଟବିନ୍ କାହିଁକି? ଆଉ କଣ, କାହା ବାହାଘର?
ମୋର ଲୋ, ମୁଁ ନଉଛି କଣ ପାଇଁ? ଏସବୁ ଥିବ।
କହୁନୁ କାହାର?
ଆଉ କିଛି କହିବିନି।
କହୁନୁ ବେ। ଏ ମୋର କଣା ହଉନାହିଁ। ହେଲା ହେଲା, ମାନେ କେତେ ମୁସ୍କିଲରେ ହେଲା ସେ। କାହାର କଣ ବାହାଘର?
ନନାର। ମୋର କାର୍ଡ ଆଣି ମନେ ଯିବୁടി? ହଁ, ସତରେ ବା।
ତୁ ମତେ ଆସି ନେଇକି ଯିବୁ?
ସନ୍ଧ୍ୟାବେଳେ ଆସିବି। ସନ୍ଧ୍ୟା ନୁହଁ, ଦ୍ୱିପହରେ। ସେଠି ରାତିରେ ରହିଲେ ହବନି?
ହଁ, ସେଇଟା ଘରେ କହିବାକୁ ପଡ଼ିବ।
ଆଉ କାହିଁ କହୁଛୁ ବାହାଘର ହଉଛ ତତେ ଆଣିକି ଟିକେ ଛାଡ଼ିବୁ, ବୁଝୁଛୁ ନାଇଁ? ଏତେ ବାଟ ହେଲାଣି ନା।
ହଁ, ମୁଁ ଘରେ କହିବି ଆଉ। ଓକେ, 16ରେ।
ହୋଲି ପରଦିନ।
ନା, ମୁଁ ଡରିଗଲି ବୋଲି ଫୋନ କାହିଁ ତୋର? ମୋ ମୁଣ୍ଡ ଖରାପ ହେଇଗଲା, ମୋର ଫୋନ କୁଆଡ଼େ ଗଲା?
ବାବା, କି ରାଗ!
ଆଉ ତତେ କିଏ କହିଲା କି ରାଗ ଏତେ ପକେଇବାକୁ? ଏଇ ଚାଲ, ଫଟୋ ଉଠେଇବା। ଫଟୋ ଉଠେଇଲା ଟାଇମରେ ନା ମୋ ଛାତରେ ସରି ତାଳୁକୁ ଉଠିଗଲା ସେ ଇଏଟା ଫ୍ରୁଟି। କାଶରେ ମୋ ହାଲତ ଖରାପ ହେଇଗଲା, ନାକରୁ ଲୁହ ବାହାରି ଯାଇଥିଲା ଏଇନା।
ମୋର ଏଇରା ମୋ ମୁଣ୍ଡ ଖରାପ କରିଦେଲା।
ମୋର କମିଗଲା, ଏଗୁଡ଼ା ପୋଡୁଥିଲା।
ମୋର ପଡ଼ିଗଲା, ରାଗ ଖାଇଲା।
ମାମା ତ କିଛି ଚାଲ ଯିବା, ଜୁଡ଼ିଓ ଯିବା।
ନା ନା।
କ'ଣ ସଉଦା ପତ୍ର କ'ଣ ଆସିବ ଆଉ ଏମିତି ଛୋଟ ମୋଟ। ଆଉ ଗାଡ଼ି ରଖିଛନ୍ତି, ରଖିଲା ଭଳିଆ ରଖିଛନ୍ତି କି ଗାଡ଼ିକୁ? ହଁ, ଭଗବାନ, ତାକୁ କେମିତି କାଢ଼ିବ ସେ।
ଏମିତି ବସିକି ପଳେଇବି ନା କଣ?
ଆଗ ମଝିରେ ଥୋଇଦେଇ ପଳେଇବା।
ମୁଁ ଆଇଥିଲି ଯୋଉ ଏକୁଟିଆ ଆଇଥିଲି, ଏଇଟା ଦେଖିଲି ହେଲା, କହିଲି ନେବୁ ନା ବାହାର ଭିତରୁ ଆସିବ ଆଉ ପଳେଇ ସେଇଠି।
ଦେ, ମୁଁ ଗାଡ଼ି ଏଇନା ଚଲେଇବି ହେଲା। ବାବା କି ପରି ରହିଥା, ମୁଁ ଭିଡ଼ିଓ ଅଫ୍ କରିବାକୁ ପଡ଼ିବ। ଚାଲ। ଏ ବୋଉ, ବେଶୀ ବେଶୀ।
ଏଇ ମତେ ହସ ଲାଗୁଛି, କଣ ଲୋ?
ଏଇ ସେଇଭଳିଆ ରଖ, ସେଇଟା ଯେମିତି ଅଛି। ହ୍ୟାଲୋ, ସେମିତି ରଖୁନି ବି।
ମତେ ଆସିନି ଲୋ।
ଧର ଧର, କ୍ୟାମେରା ଧର।
ଏଇ ତୁ ଖାଲି ଏଥର ଖାଲି ମୁଁ ଗୋଟେ ଲେଖା ଅସନା କରୁଛି। କାର? ଆଗେ ସେ ଜରିଟା ଇଏ ହେଇଯିବ ଫ୍ଲାସ୍ ଲାଇଟ୍ରେ। ଜାନୁ, ଲାଇଟ୍ଟା ଗରମ।
ଗୋଟେ ସାଙ୍ଗର କାମ ନା ସାଙ୍ଗ ବିଗାଡ଼ିବ ଆଉ ଗୋଟେ ସାଙ୍ଗ ସଜାଡ଼ିବ। ଏଇଟା କର୍ତ୍ତବ୍ୟ ସାଙ୍ଗର।
ଧର।
ଏଇଟା ବି ଭଲ ଲାଗୁଛି।
ଭଲ ଲାଗୁନି?
ହଁ।
ମୁଁ ଏଇଟା କିନ୍ତୁ କୋଉଠି ହଉଛି?
ହେଇ ବି ଯାଉଛି ତ। ଆବେ, ଏଇଟା ଢିଲା ହେଇଯିବ ପରେ। ହଁ, ଏଇଥିରେ ମୋ ପାଖରେ ଗୋଟେ ଥିଲା, ଏବେ ବି ଅଛି, ସେଟା ଫିଙ୍ଗିଦେବି। ଢିଲା ହଉଛି, ପୁରା ଢିଲା ହଉଛି ମତେ।
ଢିଲା ହେଇଯିବ ତୁ ସତରେ?
ହଁ।
ମୁଁ ତ ବୋଲେରୋ ପଡ଼ିକି ନେଇଯିବନି ତାପରେ। ଚଲୋ, ହେଲା। ମୁଁ ବସିବି ନା ବସିବିନି? ବିଷ୍ଣୁ ବିଷ୍ଣୁ।
ଆରେ ମୋମୋ ଏଇନା ଗଲା ବେଳେ ଏଇନା ମୋମୋ ନେଇକି ଯାଉଛି। ମାମା ଏ ଖାଲି ମୋତେ ଡରଉଛି ସବୁବେଳେ। ସେ ତାର ପଳେଇବ କହୁଛି, ସେ ଏଇନା ଯିବ ଚନ୍ଦକା। ତାର ଆଈ ଘରଟା ଏଇଠି ଅଛି, ହେଲେ ତ ରହିବନି, ପଳେଇବ ଚନ୍ଦକା ଯିବ। Parcel, parcel. ହଁ, ମୁଁ ଏବେ ଘରକୁ ଆସିଗଲି। ତ ଏଠି ଆଣ୍ଟି ଆଉ ମମି ସବୁ ବସିଛନ୍ତି ଏଇଠି। ଆସୁ ଆଉ ତାଙ୍କ ପୁଅ ଖେଳୁଛନ୍ତି ଦି ଜଣ ଯାକ। ଆଉ ଦେନ୍ ଆଜିର ଭିଡ଼ିଓ ବାସ୍ ସେତିକି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye, good night, sweet dream. ଆଉ ହଁ, ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିଦେବେ। Thanks for watching, bye bye.